ଆରମ୍ଭ ହେଲା ବିଶ୍ୱର ପ୍ରଥମ ସୌର ଅଭିଯାନ। ଫ୍ଲୋରିଡାରୁ ଉତ୍କ୍ଷେପଣ ହେଲା ନାସାର ମହାକାଶଯାନ ପାର୍କର ସୋଲାର ପ୍ରୋବ୍। ସୂର୍ଯ୍ୟର ଚାରିପାଖ କୋରୋନାର ତାପମାତ୍ରା କରିବ ଆକଳନ। କୋରାପୁଟ ଦଶମନ୍ତପୁରରେ ଶ୍ମଶାନରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ସନ୍ଦେହଜନକ ମୃତ୍ୟୁ ପରେ କାହାକୁ ନ ଜଣାଇ ପୋଡ଼ିବାକୁ ନେଇଥିଲେ ପରିବାର ଲୋକେ। ଜବତ କଲା ପୋଲିସ। ଅନୁଗୁଳରେ ଟ୍ରାଫିକ୍ କନଷ୍ଟେବଲଙ୍କ ଦାଦାଗିରି। ଥାନା ଛକରେ ହେଲମେଟ୍ ଚେକିଂ ବେଳେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗ। ଦୁଇ କନଷ୍ଟେବଲଙ୍କ ମାଡ଼ରେ ଡାକ୍ତର ଆହତ। ଏସ୍ଡିପିଓ କହିଲେ ତଦନ୍ତ ହେବ। କଳାହାଣ୍ଡିରେ କାୟା ବଢ଼ାଉଛି ଡେଙ୍ଗୁ। କୋକସରା ବ୍ଲକ ଲଡୁଗାଁରେ ପୁଣି 18 ଡେଙ୍ଗୁ ରୋଗୀ ଚିହ୍ନଟ। ପୂର୍ବରୁ 6 ଜଣଙ୍କ ମିଳିଥିଲା ପଜିଟିଭ୍। ଗାଁରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏବଂ ବିଶ୍ୱ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି। ପରଲୋକରେ ବିଶିଷ୍ଟ ସାହିତ୍ୟିକ ଭିଏସ୍ ନୈପଲ। 85 ବର୍ଷ ବୟସରେ ଲଣ୍ଡନ ବାସଭବନରେ ବିୟୋଗ।